ସବୁଦିନ ପରି ବଜାରରୁ କାମ ସାରି ଘରକୁ ଫେରୁଥିଲେ। ସାଙ୍ଗ ସହ ହସ ଖୁସି ହେଇ ଫେରୁଥିବା ବେଳେ ବାଟରେ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଆଉ ତାପରେ ମଝି ରାସ୍ତାରେ ଛୁଟିଲା ରକ୍ତର ସୁଅ। ଏତେ ଜୋରରେ ଦୁର୍ଘଟଣା ଘଟିଲା ଯେ ପୁରା ମାର୍କେଟ ଥରିଗଲା। ସ୍ଥାନୀୟ ଲୋକେ ଦୌଡ଼ି ଆସି ଦୁର୍ଘଟଣାସ୍ଥଳରୁ ଦୁଇ ଆରୋହୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ହଁ ଆଜ୍ଞା, ଯାତ୍ରୀବାହୀ ବସ୍ ଧକ୍କାରେ ଦୁଇ ମୋଟର ସାଇକେଲ ଆରୋହୀ ଗୁରୁତର। ଆଜି ସନ୍ଧ୍ୟାରେ ନାଳିଆ ମୁହଁ ବଜାର ନିକଟରେ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଦୁଇ ମୋଟର ସାଇକେଲ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ କଟକ ସାଲେପୁର ରାସ୍ତାର ନାଳିଆମୁହଁ ବଜାର ନିକଟରେ କଟକରୁ ସାଲେପୁର ଅଭିମୁଖେ ଏକ ମୋଟରସାଇକେଲ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳ ବଡ଼ ବେତେରା ଗ୍ରାମର ବିଜୟ କୁମାର ଓଝା ଓ ତାଙ୍କର ଜଣେ ବନ୍ଧୁ ଆସୁଥିବା ବେଳେ କଟକରୁ ସାଲେପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଧବଳେଶ୍ୱର ନାମକ ଯାତ୍ରୀବାହୀ ବସ୍ ତାଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଉଭୟ ମୋଟର ସାଇକେଲ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।